ସୋ ଆଜିର କ୍ଲାସରେ ଆମେ ଟୁ, ଫର୍, ୱିଥ୍ ଶବ୍ଦର ପ୍ରଭାବକୁ ଜାଣିବା। କାହା ସହ ମିଶିକି ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛନ୍ତି, ତାର ପ୍ରଭାବ କ'ଣ ରହୁଛି, ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଫର୍ଷ୍ଟ ଆମେ ଦେଖିବା ଫର୍ ଶବ୍ଦର ପ୍ରଭାବ। ଦେଖନ୍ତୁ, ଯଦି ଆପଣଙ୍କୁ ଓଡ଼ିଆରେ କହିବାକୁ ପଡ଼େ ମୋ ପାଇଁ, ମୋ ପାଇଁ, ତାହେଲେ ଆପଣ ଇଂଲିଶରେ କହିବେ for me, for me. Example ଦେଖିବା। ବାପା ମୋ ପାଇଁ ଚକୋଲେଟ୍ ଆଣିଲେ। ବାପା ମୋ ପାଇଁ ଚକୋଲେଟ୍ ଆଣିଲେ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "Father bought a chocolate for me. Father bought a chocolate for me." Next, ତୁମ ପାଇଁ ବା ଆପଣଙ୍କ ପାଇଁ। ତୁମ ପାଇଁ ବା ଆପଣଙ୍କ ପାଇଁ, ଏଥିପାଇଁ ଆମେ ଇଂଲିଶରେ ୱାର୍ଡ ୟୁଜ୍ କରିବା for you, for you. Example ଦେଖିବା। ତାହା ତୁମ ପାଇଁ। ତାହା ତୁମ ପାଇଁ ଆମେ ଇଂଲିଶରେ କହିବା, "That is for you. That is for you." Next ହେଉଛି ଆମ ପାଇଁ। ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଆମ ପାଇଁ କହିବାକୁ ପଡ଼େ, ତାହେଲେ ଆପଣ ଇଂଲିଶରେ କହିବେ ଫର୍ ଅସ୍, ଫର୍ ଅସ୍। ଏଠି ଆପଣ ଫର୍ we use କରିବେ ନାହିଁ। ଓକେ, ସୋ ୱିର ଏଠି ଅବଜେକ୍ଟ ଫର୍ମ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା। ଏହା ଆମ ପାଇଁ। ଏହା ଆମ ପାଇଁ ଆମେ ସେଣ୍ଟେନ୍ସ କହିବା, "This is for us. This is for us." ଏହା ଆମ ପାଇଁ। ନେକ୍ସଟ ହେଉଛି ସେମାନଙ୍କ ପାଇଁ। ସେମାନଙ୍କ ପାଇଁ, ଏଥିପାଇଁ ଆମେ ଇଂଲିଶରେ ଲେଖିବା for them, for them. Example ଦେଖିବା। ତାହା ସେମାନଙ୍କ ପାଇଁ ଅଟେ। ତାହା ସେମାନଙ୍କ ପାଇଁ ଅଟେ। ଆମେ ଇଂଲିଶରେ କହିବା, "That is for them. That is for them." Next ହେଉଛି ଏହା ପାଇଁ। ଏହା ପାଇଁ ଆମେ ଇଂଲିଶରେ କହିବା for it, for it. Example ଦେଖନ୍ତୁ। ଏହି ଶସ୍ୟ ଏହା ପାଇଁ। ଏହି ଶସ୍ୟ ଏହା ପାଇଁ ଆମେ କହିବା, "These grains are of it. These grains are of it." Next ହେଉଛି ତା ପାଇଁ। ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ତା ପାଇଁ ମାନେ ଗୋଟିଏ ପୁଅ ପିଲା ପାଇଁ କହିବାକୁ ପଡ଼େ, ମେଲ୍ କେସ୍ରେ ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଂଲିଶରେ କହିବେ for him, for him. Example ଦେଖନ୍ତୁ। ଏହା ତା ପାଇଁ ଅଟେ ବା ଏହା ତାଙ୍କ ପାଇଁ ଅଟେ ଯଦି ଆପଣ କହିବାକୁ ଚାହୁଁଛନ୍ତି, ଗୋଟେ ପୁଅ ପିଲା ପାଇଁ ଅଟେ, ତାହେଲେ ଆପଣ ସିମ୍ପଲି ଇଂଲିଶରେ ସେଣ୍ଟେନ୍ସ କହିବେ, "This is for him. This is for him." କିନ୍ତୁ ଯଦି ଆପଣ ସେଇ ତାହା ପାଇଁ ବା ସେଇ ତାଙ୍କ ପାଇଁ ଗୋଟେ ଝିଅ ପିଲା ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଫିମେଲ କେସ୍ରେ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ for her, for her. Example ଦେଖିବା। ତାହା ତାଙ୍କ ପାଇଁ ଅଟେ, ମାନେ ଗୋଟେ ଝିଅ କଥା କହୁଛନ୍ତି ଆପଣ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "That is for her. That is for her." So ପିଲାମାନେ, ଏବେ ଆମେ ଜାଣିବା ୱିଥ୍ ଶବ୍ଦ ଉପରେ ପ୍ରଭାବ। ୱିଥ୍ ଯେତେବେଳେ ଅନ୍ୟ ସବୁ ୱାର୍ଡ ସହିତ ମିଶେ, କ'ଣ ପ୍ରଭାବ ପକାଇଥାଏ? ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ମୋ ସହ କହିବାକୁ ପଡ଼େ, ମୋ ସହ କହିବାକୁ ପଡ଼େ, ତାହେଲେ ଆପଣ ୟୁଜ୍ କରିବେ with me, with me. Example ଦେଖିବା। ସେ ମୋ ସହ ଆସିଲା। ସେ ମୋ ସହ ଆସିଲା। He came with me. He came with me. ନହେଲେ ଆପଣ କହିପାରିବେ, "She came with me." Okay, next ଦେଖନ୍ତୁ। ଯଦି ଆପଣଙ୍କୁ କହିବାକୁ ପଡ଼େ ତୁମ ସହ, ତୁମ ସହ, ତାହେଲେ ଆପଣ ଇଂଲିଶରେ କହିବେ with you, with you. Example ଦେଖିବା। ଆମେ ତୁମ ସହ ଯିବୁ। ଆମେ ତୁମ ସହ ଯିବୁ। We will go with you. We will go with you. Next ହେଉଛି ଆମ ସହ। ଆମ ସହ ଆମେ ଇଂଲିଶରେ କହିବା with us, with us. ସେ ଆମ ସହ ଆସୁଛି। ସେ ଆମ ସହ ଆସୁଛି। ଆମେ ଇଂଲିଶରେ କହିବା, "He is coming with us. He is coming with us."
ନେକ୍ସଟ ହେଉଛି ସେମାନଙ୍କ ସହ। ସେମାନଙ୍କ ସହ ଆମେ ଇଂଲିଶରେ କହିବା with them. With them. Example ଦେଖିବା। ମୁଁ ସେମାନଙ୍କ ସହ ଯିବି। ମୁଁ ସେମାନଙ୍କ ସହ ଯିବି। I will go with them. I will go with them. Next ହେଉଛି ଏହା ସହ। ଏହା ସହ, ଏଥିପାଇଁ ଆମେ କହିବା with it. With it. Example ଦେଖିବା। ଏହା ସହ କଭର ଅଛି। ଏହା ସହ କଭର ଅଛି। The cover is attached with it. The cover is attached with it. Next ହେଉଛି ତା ସହ। ମାନେ ଯଦି ଗୋଟେ ମେଲ୍ କେସ୍ରେ ଆପଣ କହୁଛନ୍ତି, ଗୋଟେ ପୁଅ ପିଲା ସହ କହୁଛନ୍ତି, ତାହେଲେ ଆପଣ ଇଂଲିଶରେ କହିବେ ୱିଥ୍ ହିମ୍। ଓକେ, କାହାର ବ୍ୟବହାର କରିବେ? ୱିଥ୍ ହିମ୍ର ୟୁଜ୍ କରିବେ। ସୋ ଏକ୍ଜାମ୍ପଲ ଦେଖନ୍ତୁ। ସେ ତା ସହ ଯିବ। ସେ ତା ସହ ଯିବ। He will go with him. He will go with him, or you can say she will go with him, ଯଦି ଆପଣ ଗୋଟେ ଝିଅ ପିଲା କଥା କହୁଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ସେଇ ତା ସହ, କିନ୍ତୁ ଯଦି ଆପଣ ଫିମେଲ କେସ୍ରେ କହିବାକୁ ଚାହୁଁଛନ୍ତି, ମାନେ ଝିଅ ପିଲା କେସ୍ରେ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ with her. With her. Example ଦେଖିବା। ମୁଁ ତା ସହ ଯିବି, ମାନେ ମୁଁ କହୁଛି କି ମୁଁ ଗୋଟେ ଝିଅ ସହ ଯିବି, ତାହେଲେ ମୁଁ ସେଣ୍ଟେନ୍ସ କହିବି, I will go with her. I will go with her. ଏବେ ଜାଣିବା ଟୁ ଶବ୍ଦର ପ୍ରଭାବ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ମତେ କହିବାକୁ ପଡ଼େ, ମତେ ସେନ୍ସରେ ମଧ୍ୟ ଆପଣ ଟୁ ମି ୟୁଜ୍ କରିପାରିବେ। କୋଉଠି କେମିତି ୟୁଜ୍ କରିବେ ଦେଖନ୍ତୁ ଏକ୍ଜାମ୍ପଲ। ସେ ମତେ ଉପହାର ଦେଲେ। ସେ ମତେ ଉପହାର ଦେଲେ। ଆପଣ ସେଣ୍ଟେନ୍ସ କହିବେ, He gifted to me. He gifted to me. ସେ ମତେ ଉପହାର ଦେଲେ। ନେକ୍ସଟ ହେଉଛି ଆମର ଆପଣଙ୍କୁ ବା ତୁମକୁ। ଆପଣଙ୍କୁ ବା ତୁମକୁ, ସେଥିପାଇଁ ଆମେ ୟୁଜ୍ କରିବା to you. To you. Example ଦେଖନ୍ତୁ। ଆମେ ଆପଣଙ୍କୁ ଉପହାର ଦେଲୁ। ଆମେ ଆପଣଙ୍କୁ ଉପହାର ଦେଲୁ। ଆମେ ସେଣ୍ଟେନ୍ସ କହିବା, We gifted to you. We gifted to you. Next ହେଉଛି ଆମକୁ। ଆମକୁ ପାଇଁ ଆମେ ୟୁଜ୍ କରିବା to us. To us. Example ଦେଖିବା। ସେମାନେ ଆମକୁ ଉପହାର ଦେଲେ। ସେମାନେ ଆମକୁ ଉପହାର ଦେଲେ। They gifted to us. They gifted to us. Next ହେଉଛି ସେମାନଙ୍କୁ। ସେମାନଙ୍କ ପାଇଁ ଆମେ ୟୁଜ୍ କରିବା to them. To them. Example ଦେଖନ୍ତୁ। ଆମେ ସେମାନଙ୍କୁ ଉପହାର ଦେଲୁ। ଆମେ ସେମାନଙ୍କୁ ଉପହାର ଦେଲୁ। We gifted to them. We gifted to them. Next ହେଉଛି ଏହାକୁ। ଏହାକୁ ପାଇଁ ଆମେ ୟୁଜ୍ କରିବା to it. To it. Example ଦେଖିବା। ଆମେ ଏହାକୁ ଖାଦ୍ୟ ପରିବେଷଣ କଲୁ। ଆମେ ଏହାକୁ ଖାଦ୍ୟ ପରିବେଷଣ କଲୁ। ଆମେ ସେଣ୍ଟେନ୍ସ କହିବା, We served food to it. We served food to it. Next ହେଉଛି ତାଙ୍କୁ। ତାଙ୍କୁ ପାଇଁ ଆମେ ୟୁଜ୍ କରିବା ଟୁ ହିମ୍, ମାନେ ମେଲ୍ ପାଖରେ। ମେଲ୍ ପାଖରେ ଆମେ ୟୁଜ୍ କରିବା ଟୁ ହିମ୍। ଏକ୍ଜାମ୍ପଲ ଦେଖନ୍ତୁ। ଆମେ ତାଙ୍କୁ ବହି ଦେଲୁ। ଆମେ ତାଙ୍କୁ ବହି ଦେଲୁ। We gave book to him. We gave book to him. Next ହେଉଛି ସେଇ ତାଙ୍କୁ ବା ତାକୁ ଯଦି ଫିମେଲ କେସ୍ରେ ଆପଣ କହୁଛନ୍ତି, ତାହେଲେ ଆପଣ ୟୁଜ୍ କରିବେ to her. To her. Example ଦେଖନ୍ତୁ। ମୁଁ ତାଙ୍କୁ ଉପହାର ଦେଲି। ମୁଁ ତାଙ୍କୁ ଉପହାର ଦେଲି। I gifted to her. I gifted to her. So ପିଲାମାନେ, ଇଏ ଥିଲା ଟୁ, ଫର୍, ୱିଥ୍ର ଅନ୍ୟ ଶବ୍ଦ ସହିତ ମିଶିକି ସେଣ୍ଟେନ୍ସରେ କେମିତି ତାର ପ୍ରଭାବ ହେଉଛି ଆଉ ତାର ମିନିଂକୁ କେମିତି ଇଫେକ୍ଟ ପକାଉଛି। I think ଆଜିର ଭିଡ଼ିଓରେ ଆପଣ ଟୁ, ଫର୍, ୱିଥ୍ର କମ୍ବିନେସନକୁ ଭଲ ଭାବରେ ବୁଝିପାରିଲେ ସେଣ୍ଟେନ୍ସ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.